ରାଧେ ରାଧେ। ଆସନ୍ତା କିଛି ଦିନରେ ଆସୁଛି ଭାଦ୍ରବ ମାସର ଶୁକ୍ଳ ପକ୍ଷର ଅଷ୍ଟମୀ ତିଥି, ଅର୍ଥାତ୍ ଶ୍ରୀମତୀ ରାଧାରାଣୀଙ୍କ ଆବିର୍ଭାବ ଦିବସ। ଶ୍ରୀମତୀ ରାଧାରାଣୀ ଭଗବାନ ଶ୍ରୀକୃଷ୍ଣଙ୍କ ଅତ୍ୟନ୍ତ ପ୍ରିୟ ଓ ତାଙ୍କର ଆନ୍ତରଙ୍ଗ ଆହ୍ଲାଦିନୀ ଶକ୍ତି। ରାଧାଷ୍ଟମୀର ଦିନ ତାଙ୍କର ବିଶେଷ ପୂଜା ଅର୍ଚ୍ଚନା ଓ ଅଭିଷେକ କରିବା ଦ୍ୱାରା ଆମେ ନା କେବଳ ରାଧାରାଣୀଙ୍କ କୃପା ବରଂ ଭଗବାନ ଶ୍ରୀକୃଷ୍ଣଙ୍କର ମଧ୍ୟ ବିଶେଷ କୃପା ପାଇପାରୁ। ଭକ୍ତମାନଙ୍କ ପାଇଁ ରାଧାଷ୍ଟମୀ ପର୍ବ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ। କିନ୍ତୁ ଆପଣମାନେ ଜାଣିଛନ୍ତି, ପ୍ରାୟତଃ 90% ଲୋକ ରାଧାଷ୍ଟମୀକି ଜାଣିନାହାନ୍ତି ଏବଂ ରାଧାଷ୍ଟମୀ କେବେ ବି ପାଳନ କରୁନାହାନ୍ତି। ଯୋଉ ପରିମାଣରେ ଶ୍ରୀକୃଷ୍ଣଙ୍କର ଜନ୍ମାଷ୍ଟମୀ ପାଳନ କରାଯାଏ, ସେହିପରି ରାଧାଷ୍ଟମୀ ପାଳନ କରାଯାଉନାହିଁ। କିନ୍ତୁ ଆମ ସମସ୍ତଙ୍କୁ ଶ୍ରୀମତୀ ରାଧାରାଣୀଙ୍କର ବ୍ରତ ଅତ୍ୟନ୍ତ କରିବା କଥା, କାହିଁକି ନା ଆମର ପ୍ରିୟ ଶ୍ରୀକୃଷ୍ଣଙ୍କୁ ତାଙ୍କ ରାଧାରାଣୀ ବହୁତ ପ୍ରିୟ। ତେଣୁ ଆମେ ମଧ୍ୟ ରାଧାଷ୍ଟମୀ ପାଳନ କରି ଅଶେଷ କୃପା ଏବଂ ଆମେ ଯୋଉ ଚାହୁଁଛେ ପ୍ରତ୍ୟେକ ଜିନିଷକୁ ପାଇବା ପାଇଁ, ସେଇଟା ମଧ୍ୟ ମାନିଫେଷ୍ଟ କରିପାରିବା। ବହୁତ ସାରା ଉପାୟ ଅଛି ଯାହା ଦ୍ୱାରା ଆମେ ରାଧାଷ୍ଟମୀରେ ସେହି ଉପାୟ କରି ନିଜର ଇଚ୍ଛାକୁ, ନିଜର ମନୋକାମନାକୁ ପୂର୍ଣ୍ଣ କରିପାରିବା। ମୁଁ ଆପଣଙ୍କୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଏବଂ ସବୁଠୁ ପାୱାରଫୁଲ ଟେକ୍ନିକ କହିବି, ଯୋଉଟା କି ଭିଡିଓ ଶେଷରେ ମିଳିବ। ସେଇ ଟେକ୍ନିକ ଆପଣ ୟୁଜ କରିକି ନିଶ୍ଚିନ୍ତ ଆପଣଙ୍କର ମନୋକାମନା ପୂର୍ଣ୍ଣ ହେବ। ମୁଁ 100% ଗ୍ୟାରେଣ୍ଟି ଦଉଛି। ଖାଲି ଆପଣ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ କହିବେ ମତେ, ନିଶ୍ଚିନ୍ତ ଆପଣଙ୍କୁ ରେଜଲ୍ଟ ମିଳିବ। ଆସନ୍ତୁ ଆଗ ଜାଣିବା ଯେ ପ୍ରକୃତରେ ରାଧାଷ୍ଟମୀ କେମିତି ପାଳନ କରାଯାଏ, ଜଣେ ରାଧା ମାଙ୍କର କେମିତି ପୂଜା ଅର୍ଚ୍ଚନା କରିପାରିବ। ଆପଣମାନେ ଜାଣିଛନ୍ତି ଶ୍ରୀମତୀ ରାଧାରାଣୀ କେମିତି ଜନ୍ମ ନେଇଥିଲେ? ଶ୍ରୀମତୀ ରାଧାରାଣୀ ଗର୍ଭରୁ ଜନ୍ମ ନେଇନାହାନ୍ତି। ଶ୍ରୀମତୀ ରାଧାରାଣୀ କମଳ ଫୁଲ ମାନେ ପଦ୍ମ ଫୁଲରୁ ଜନ୍ମ ନେଇଛନ୍ତି। ତା ବି ସକାଳର ସୂର୍ଯ୍ୟ ଉଦୟ ଟାଇମରେ, ଯେତେବେଳେ ସୂର୍ଯ୍ୟ ଉଦୟ ହଉଥିଲେ ସେତେବେଳେ ହିଁ ଶ୍ରୀମତୀ ରାଧାରାଣୀ ଜନ୍ମ ନେଇଛନ୍ତି। ଏଇଟା କିଛିଟା ଶାସ୍ତ୍ରରେ ଲେଖା ହେଇଛି। ଆଉ କେହି ମଧ୍ୟ କହୁଛନ୍ତି ଦିନ 12ଟା ଜନ୍ମ ହେଇଥିଲେ। ଶାସ୍ତ୍ରୋକ୍ତ ଭାବରେ ରାଧାରାଣୀଙ୍କ ଅଭିଷେକ କିପରି କରିବା ଉଚିତ? କେବଳ ରାଧାରାଣୀଙ୍କ ଅଭିଷେକ କରିବାକୁ ହେବ ନା ଶ୍ରୀକୃଷ୍ଣଙ୍କର ମଧ୍ୟ କରାହବ? ଏହି ସବୁ ପ୍ରଶ୍ନ ଆସୁଛି। ରାଧାଷ୍ଟମୀର ବ୍ରତର ସମ୍ପୂର୍ଣ୍ଣ ବିଧି କଣ? ଏହି ଦିନ ଉପବାସ କରିବା ଆବଶ୍ୟକ ନା ନାହିଁ? ଯଦି ହଁ, ତେବେ କେତେ ଦିନ ପର୍ଯ୍ୟନ୍ତ ଏବଂ କିପରି ଏହାକୁ ପାଳନ କରାଯିବ? ଏହି ସମସ୍ତ ବିଷୟରେ ଆଜି ଆମେ ଆଲୋଚନା କରିବା। ଆସନ୍ତୁ ରାଧାଷ୍ଟମୀ ବ୍ରତ ବିଧି ବିଶେଷ ଭିଡିଓକୁ ଆରମ୍ଭ କରିବା। ଗୋଟେ ଥର ସୈନିକ ମୁନି ମହାମୁନି ସୂତ ଗୋସ୍ୱାମୀଙ୍କୁ ପଚାରିଲେ, ହେ ପ୍ରଭୁ, କେମିତି କର୍ମର ଫଳରେ ମନୁଷ୍ୟ ଏହି ଭବସାଗରରୁ ମୁକ୍ତି ପାଇ ଗୋଲୋକକୁ ପହଞ୍ଚିପାରେ, ଯାହାକୁ ପାର ହେବା ଏତେ କଷ୍ଟକର? ସୂତ ଗୋସ୍ୱାମୀ କହିଲେ, ହେ ଋଷିମାନେ, ନାରଦ ମୁନି ମଧ୍ୟ ଏହି ପ୍ରଶ୍ନ ବ୍ରହ୍ମାଜୀଙ୍କୁ କରିଥିଲେ। ବ୍ରହ୍ମାଜୀ କହିଥିଲେ, କୋଟି କୋଟି ଯୋନିରେ ସଞ୍ଚିତ ବ୍ରହ୍ମହତ୍ୟା ପର୍ଯ୍ୟନ୍ତ ପାପ ମଧ୍ୟ ଯଦି ରାଧାଷ୍ଟମୀର ଭକ୍ତି ଭାବରେ ପାଳନ କରାଯାଏ, ତେବେ କ୍ଷଣ ମାତ୍ରାରେ ନଷ୍ଟ ହୋଇଯାଏ। ତାହେଲେ ଭାବନ୍ତୁ ରାଧାଷ୍ଟମୀର କେତେ ମହତ୍ଵ ଅଛି। ଏହି ଦିନ ଆମେ ବ୍ରତ କଲେ କେତେ ପୁଣ୍ୟ ଅର୍ଜନ କରିପାରିବା ଜାଣିଛନ୍ତି? ମାନେ ହଜାରେ ହଜାରେ ଏକାଦଶୀର ବ୍ରତ କରିକି ଯେତିକି ଫଳ ମିଳିବ, ଗୋଟେ ରାଧାଷ୍ଟମୀର ଫଳ ତାଠୁ କେତେ ଗୁଣା ମିଳିବ। କିନ୍ତୁ ଆମେ ହେଲେ ମୂର୍ଖ, ଆମେ ଏ ବିଷୟରେ ଜାଣି ହିଁ ନାହିଁ, ଆମେ ରାଧାଷ୍ଟମୀ କରୁ ହିଁ ନାହିଁ। ତେଣୁ ଏହାର ମହିମା ନିଶ୍ଚିନ୍ତ ସମସ୍ତେ ଜାଣିବା ଦରକାର। ଗୋଟେ ଥର ରାଧାଷ୍ଟମୀ କଲେ ଯେଉଁ ପୁଣ୍ୟ ଫଳ ମିଳେ, ତାହା ମେରୁ ପର୍ବତ ପରିମାଣ ସୁନା ଦାନ କଲେ ଯେତେ ଫଳ ମିଳିବ ତାହାଠାରୁ ହଜାରେ ଗୁଣା ଅଧିକ। ଏହାଠୁ ଆମେ ବୁଝିପାରିବୁ ଆମର ଆଧ୍ୟାତ୍ମିକ ପ୍ରଗତି ପାଇଁ ରାଧାଷ୍ଟମୀ କେତେ ମହତ୍ୱପୂର୍ଣ୍ଣ। ତାହେଲେ ଏହି ବିଶେଷ ଦିନର ବ୍ରତ ପାଳନ କିପରି କରିବା ଉଚିତ? ଯଦି ଆପଣ ରାଧାଷ୍ଟମୀ ବ୍ରତ ସମ୍ପୂର୍ଣ୍ଣ ନିୟମ ଶ୍ରଦ୍ଧା ସହିତ କରିବାକୁ ଚାହୁଁଛନ୍ତି, ତେବେ ପ୍ରଥମେ ରାଧାଷ୍ଟମୀ ଦିନ ବ୍ରହ୍ମ ମୁହୂର୍ତ୍ତରେ ଉଠିବା ନିଶ୍ଚିନ୍ତ କରନ୍ତୁ। ଯାହା ବି ହେଲେ ସେଦିନ ସୂର୍ଯ୍ୟୋଦୟ ପୂର୍ବରୁ ପ୍ରାୟ 1.5 ଘଣ୍ଟା ପୂର୍ବରୁ ଆପଣଙ୍କୁ ଉଠିବାକୁ ପଡିବ। ପ୍ରାତଃ କାଳରେ ସ୍ନାନ କରି ଘରର ମନ୍ଦିର, ଘରେ ଯୋଉ ପୂଜା ସ୍ଥାନ କିମ୍ବା ଭଗବାନଙ୍କ ସ୍ଥାନକୁ ସ୍ୱଚ୍ଛ କରିବା, ଘରେ ଭଗବାନଙ୍କୁ ଜଗାଇବା, ତାଙ୍କୁ ଭୋଗ ଅର୍ପଣ କରି ମଙ୍ଗଳ ଆରତୀ କରିବା। ଯଦି ଘରେ ସମ୍ଭବ ନାହିଁ, ତେବେ ନିକଟସ୍ଥ ମନ୍ଦିରରେ ଯାଇକି ଏହାକୁ ଦେଖିବା। ଯଦି ସେଥିରେ ମଧ୍ୟ ସମ୍ଭବ ନାହିଁ, ତେବେ ସକାଳେ 4:30ରେ ଅନଲାଇନ ମାଧ୍ୟମରେ ଆପଣ ମଙ୍ଗଳ ଆରତୀ ଦର୍ଶନ କରିପାରିବେ। ପରେ ତୁଳସୀ ଦେବୀଙ୍କ ପୂଜା କରି ଜଳ ଅର୍ପଣ କରି ତାଙ୍କୁ କମ ସେ କମ 3 ଥର ପ୍ରଦକ୍ଷିଣା କରିବା। ତାଙ୍କର ସମ୍ମୁଖରେ ବସି ହରେ କୃଷ୍ଣ ମହାମନ୍ତ୍ରର ଜପ କରିବା। ଆପଣ ଚାହିଁଲେ ରାଧାକୃଷ୍ଣ ବି ଜପ କରିପାରିବେ। ରାଧା ଅଷ୍ଟମୀର ଦିନ ହରେ କୃଷ୍ଣ ମହାମନ୍ତ୍ରର ଅଧିକ ସଂଖ୍ୟାରେ ଜପ କରିବାକୁ ସଂକଳ୍ପ ନେବା ଉଚିତ। ଏହି ମହାମନ୍ତ୍ର ହେଉଛି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଥିରେ ହରେ ଶବ୍ଦର ଅର୍ଥ ହେଉଛି ରାଧାରାଣୀ।
ସେଥିପାଇଁ ରାଧା ଅଷ୍ଟମୀରେ ଯଦି ଆପଣ ଶ୍ରୀକୃଷ୍ଣଙ୍କ ନାମରେ ଅଧିକ ଜପ କରନ୍ତି, ତେବେ ରାଧାରାଣୀ ଅତ୍ୟନ୍ତ ପ୍ରସନ୍ନ ହୁଅନ୍ତି। ରାଧା ଅଷ୍ଟମୀରେ ସମ୍ଭବ ହେଲେ ଦିନ 12ଟା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ନିର୍ଜଳ ଉପବାସ କରିବେ। ଯଦି ନିର୍ଜଳ ସମ୍ଭବ ନୁହେଁ, ତେବେ ଜଳ ଗ୍ରହଣ କରିପାରିବେ। ଦିନ 12ଟାରେ ଶ୍ରୀ ରାଧାରାଣୀଙ୍କର ଅଭିଷେକ ପରେ ସେଇ ଚରଣାମୃତରୁ ବ୍ରତ ଭଙ୍ଗ କରିପାରିବେ। ଯଦି ଆପଣ ଘରେ ରାଧାରାଣୀଙ୍କ ଅଭିଷେକ କରିବାକୁ ଚାହୁଁଛନ୍ତି, ତେବେ ମନେ ରଖନ୍ତୁ, ସେମାନଙ୍କୁ ଶ୍ରୀକୃଷ୍ଣଙ୍କ ସହିତ ଅଭିଷେକ କରିବା ଉଚିତ, କେବଳ ଅଲଗାରେ ଏକୁଟିଆରେ ନୁହେଁ। ଅଭିଷେକ ବିଧି ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀରେ ଯେମିତି କରାଯାଉଥିଲା, ସେହିପରି ବିଧି। ଅଭିଷେକ ପାଇଁ ପଞ୍ଚାମୃତ ଯେମିତିକି କ୍ଷୀର, ଦହି, ଘିଅ, ମହୁ ଏବଂ ଜଳ, ତାକୁ ବ୍ୟବହାର କରି ଶେଷରେ ସ୍ୱଚ୍ଛ ଜଳରେ ସ୍ନାନ କରାଇବା ଉଚିତ। ରାଧାଷ୍ଟମୀରେ ଶ୍ରୀମତୀ ରାଧାରାଣୀଙ୍କ ପାଇଁ ବିଶେଷ ସାତ୍ବିକ ଭୋଗ ପ୍ରସ୍ତୁତ କରିପାରିବେ। ଶ୍ରୀମତୀ ରାଧାରାଣୀଙ୍କୁ ସାରୁ ବହୁତ ପସନ୍ଦ। ସାରୁ ଜାଣିଛନ୍ତି ତ, ଯୋଉଟା ଡାଲମାରେ ପଡେ। ସେଥିପାଇଁ ସାରୁ ମୂଳ କିମ୍ବା ପତ୍ର ଦ୍ଵାରା ବିଭିନ୍ନ ରୋଷେଇ ପ୍ରସ୍ତୁତ କରିପାରିବେ। ଖରାବେଳରେ ଅଭିଷେକ ପରେ ଦିନରେ ଏକାଦଶୀ ପରି ଅନ୍ନ ଛାଡି କିମ୍ବା ପ୍ରସାଦ ଭୋଜନ କରିବା ଉଚିତ। ସେଇଦିନ ଚେଷ୍ଟା କରିବେ ପ୍ରାମାଣିକ ଶାସ୍ତ୍ରୋକ୍ତ ଗୁରୁଙ୍କୁ ଆଶ୍ରୟ କରି ଶ୍ରୀମତୀ ରାଧାରାଣୀଙ୍କ ବିଷୟରେ ଯଥାସମ୍ଭବ ଅଧିକ ଶ୍ରବଣ ଓ ପାଠନ କରିବା ଉଚିତ। ଯଦି ବି ସେ ସବୁ ଆପଣ କରିପାରୁନାହାନ୍ତି, କେବଳ ନାମ ଜପରେ ମଧ୍ୟ ଆପଣ ସବୁ ଜିନିଷ ପୁଣ୍ୟ ଲାଭ କରିପାରିବେ। ରାଧାରାଣୀଙ୍କ ନାମ ନେଇପାରିବେ, ରାଧାକୃଷ୍ଣ ଜପି ପାରିବେ, ଖାଲି ଶ୍ରୀକୃଷ୍ଣ ଜପି ପାରିବେ, ହରେ କୃଷ୍ଣ ମହାମନ୍ତ୍ର ଜପି ପାରିବେ। ରାଧାରାଣୀଙ୍କୁ ପ୍ରସନ୍ନ କରିବା ପାଇଁ ଏହି ଦିନ ଦୁଇଟି ମୁଖ୍ୟ କାର୍ଯ୍ୟ କରିପାରିବେ। ଏଗୁଡ଼ିକ କଲେ ସେ ନିଶ୍ଚୟ ଆପଣଙ୍କୁ ପ୍ରସନ୍ନ କରିବେ ଏବଂ ଆପଣଙ୍କୁ ଶ୍ରୀକୃଷ୍ଣ ଭକ୍ତିର ଅମୃତ ରସ ପ୍ରଦାନ କରିବେ। ପ୍ରଥମ କାମ ହଉଛି ଭଗବାନ ଶ୍ରୀକୃଷ୍ଣଙ୍କ ନାମର ଯଥା ସମ୍ଭବ ଅଧିକ ଜପ କରିବା। ଯେଉଁଠାରେ ଭଗବାନ ଶ୍ରୀକୃଷ୍ଣଙ୍କ ନାମ ଉଚ୍ଚାରଣ ହୁଏ, ସେଠାରେ ଶ୍ରୀମତୀ ରାଧାରାଣୀଙ୍କ କୃପା ସଦା ବ୍ୟାପ୍ତ ଥାଏ। ସେଥିପାଇଁ ଏହି ଦିନ ସଂକଳ୍ପ କରନ୍ତୁ ଯେ ଆପଣ କମ ସେ କମ 16 କିମ୍ବା 25 କିମ୍ବା 32 କିମ୍ବା 64 ମାଳା ହରେ କୃଷ୍ଣ ମହାମନ୍ତ୍ର ଜପ କରିପାରିବେ। ଦ୍ୱିତୀୟ ମହତ୍ୱପୂର୍ଣ୍ଣ କାର୍ଯ୍ୟ ହଉଛି ଭଗବାନ ଶ୍ରୀକୃଷ୍ଣଙ୍କର ନାମର ପ୍ରଚାର କରିବା। ଆପଣ ଯେତେ ଅଧିକ ଅନ୍ୟମାନଙ୍କୁ ଭଗବାନଙ୍କ ବିଷୟରେ କହିବେ, ସେତେ ସେମାନେ ଆପଣଙ୍କୁ ପ୍ରସନ୍ନ ହେବେ। ଆପଣ ନିଜ ପରିବାର ସହିତ ବସି ଶ୍ରୀକୃଷ୍ଣଙ୍କର ଗୁଣଗାନରେ ଆଲୋଚନା କରିପାରିବେ, ଶ୍ରୀମଦ୍ ଭାଗବତମ ପାଠ କରିପାରିବେ, ଭଗବତ ଗୀତା ପଢିପାରିବେ ଏବଂ ଅନ୍ୟମାନଙ୍କୁ ତାଙ୍କର ମହିମା ବୁଝେଇ ପାରିବେ। ଏଥିପାଇଁ ଆପଣ ଆମର ଶ୍ରୀକୃଷ୍ଣ କଥାର ଭିଡିଓ ଗୁଡ଼ିକୁ ମଧ୍ୟ ନିଜ ପରିବାରର ବନ୍ଧୁମାନଙ୍କ ସହିତ ସେୟାର କରିପାରିବେ। ରାଧାଷ୍ଟମୀରେ କୌଣସି ନା କୌଣସି ରୂପରେ ସେବା କରିବାର ଚେଷ୍ଟା କରନ୍ତୁ। ସେଥିରେ ସିଧାସଳଖ ମନ୍ଦିରରେ ଯାଇ ସେବା କରିବା କିମ୍ବା ଧନର ମାଧ୍ୟମରେ ସେବା କରିବା, ଯେକୌଣସି ବି ହେଇପାରେ। ଏହି ଦିନ ଆପଣ ରାଧା କୃପା କଟାକ୍ଷ ସ୍ତୋତ୍ରକୁ ପାଠ କରନ୍ତୁ। ଶ୍ରୀମତୀ ରାଧାରାଣୀଙ୍କୁ ତାଙ୍କର କୃପା ପାଇଁ ପ୍ରାର୍ଥନା କରି ଶ୍ରୀକୃଷ୍ଣଙ୍କ ଶୁଦ୍ଧ ପ୍ରେମ ଭକ୍ତିର ବରଦାନ ମାଗିପାରିବେ। କାରଣ ଶ୍ରୀମତୀ ରାଧାରାଣୀକୁ ଛାଡି ଅନ୍ୟ କାହାରି ଏହି କ୍ଷମତା ନାହିଁ ଯେ ସେମାନେ ଆମକୁ ଶ୍ରୀକୃଷ୍ଣଙ୍କୁ ଦେଇପାରିବେ। ଆଖିରେ ଆମେ ନିଜ ପାଖରେ ଯାହା ରଖିଥାଉ, ସେହି ଜିନିଷ ଆମେ ଦେଇପାରୁ ଏବଂ ଶ୍ରୀକୃଷ୍ଣ ସ୍ୱୟଂ ରାଧାରାଣୀଙ୍କର। ସେଥିପାଇଁ ଏହିଭଳି ଭାବରେ ରାଧାଷ୍ଟମୀ ବ୍ରତ ପାଳନ କରନ୍ତୁ। ଏବେ ଆପଣ ଏହି ବାର୍ଷିକ ରାଧାଷ୍ଟମୀରେ ଶ୍ରୀମତୀ ରାଧାରାଣୀଙ୍କ ପାଇଁ କଣ ବିଶେଷ ଭୋଗ ପ୍ରସ୍ତୁତ କରୁଛନ୍ତି, ସେଟାକୁ ନିଶ୍ଚିନ୍ତ କମେଣ୍ଟରେ ଲେଖିବେ। ଯଦି ଏହି ଭିଡିଓ ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ନିଜ ଗ୍ରୁପରେ ସେୟାର କରନ୍ତୁ। ଏବଂ ମୁଁ ଯୋଉ ଆପଣଙ୍କୁ କହୁଥିଲି, ଲାଷ୍ଟକୁ ଗୋଟେ ଟେକ୍ନିକ ଅଛି ଯାହା ଦ୍ଵାରା ଆପଣ ନିଜର ଇଚ୍ଛାକୁ ମ୍ୟାନିଫେଷ୍ଟ କରିପାରିବେ, ସେହି କଥାଟି ମୁଁ ଏବେ କହୁଛି। ଆପଣ ଜାଣିଛନ୍ତି, ଶ୍ରୀମତୀ ରାଧାରାଣୀଙ୍କର 28ଟି ଦିବ୍ୟ ନାମ ଅଛି। ସେଇ ନାମକୁ ଆପଣ କମ ସେ କମ ଯେତେ ଅଧିକ ଆପଣ ମାନେ ସେଦିନ ସେଇ 28 ନାମର ଠାକୁରଙ୍କୁ ଆଟଲିଷ୍ଟ ଥରେ ହଉ, ମାଙ୍କୁ ଥରେ ହଉ, ତାଙ୍କ ଆଗରେ ମାନେ ଭଲ ହୃଦୟରେ ଜପ କରନ୍ତୁ। ସେ ନାମକୁ ଉଚ୍ଚାରଣ କରି କୁହନ୍ତୁ ଏବଂ ଆପଣଙ୍କ ମନରେ ଯାହା ବି ଚାହୁଁଛନ୍ତି, ଯୋଉ ଇଚ୍ଛାକୁ ବି ଚାହୁଁଛନ୍ତି, ଆପଣ ଜପ କରିସାରିଲା ପରେ ମାଙ୍କୁ କୁହନ୍ତୁ, ମା, ମତେ ଏଇଟା ଦେଇ ଦେଇଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ। ଶ୍ରୀମତୀ ରାଧାରାଣୀ ବା ଭଗବାନ ଆଜି ପର୍ଯ୍ୟନ୍ତ ଯାହା ଯାହା ସବୁ ଆମକୁ ଦେଇଛନ୍ତି, ଭଗବାନଙ୍କୁ କୃତଜ୍ଞତା ଜଣାନ୍ତୁ। ପ୍ରଥମେ ମାଙ୍କୁ କୁହନ୍ତୁ, ପ୍ରଭୁ, ମୋ ପାଖରେ ଏଇ ସବୁ ଜିନିଷ ଅଛି, ଆପଣ ଦେଇଛନ୍ତି, ଏତେ କୃପା କରିଛନ୍ତି, ତ ଆପଣଙ୍କୁ ହୃଦୟରୁ ଧନ୍ୟବାଦ। ପ୍ରଭୁ, ଏଇ ଜିନିଷଟା ବି ମଧ୍ୟ ମତେ ଦେଇ ଦେଇଛନ୍ତି, ଯୋଉଟା ଆପଣ ପାଇବାକୁ ଚାହୁଁଛନ୍ତି, ସେଇଟା ଅଲରେଡି ମାଙ୍କୁ କୁହ, ମା, ମତେ ଏଇଟା ମିଳିଯାଇଛି। ଏଇ କଥା କହିକି ଦେଖ, ଦେଖିବେ ଆପଣଙ୍କର ନିଶ୍ଚିନ୍ତ ପୂର୍ଣ୍ଣ ହେବ। ଆପଣ 28 ନାମ ଆପଣ ଜାଣିଛନ୍ତି, ମୁଁ କହିଦଉଛି। ରାଧା, ରାସେଶ୍ୱରୀ, ରମ୍ୟା, କୃଷ୍ଣ ମନ୍ତ୍ରାଧି ଦେବତା, ସର୍ବଧ୍ୟା, ସର୍ବବନ୍ଧ୍ୟା, ବୃନ୍ଦାବନ ବିହାରିଣୀ, ବୃନ୍ଦା ରାଧା, ରମା, ଅଶେଷ ଗୋପୀ ମଣ୍ଡଳ ପୂଜିତା, ସତ୍ୟା, ସତ୍ୟପରା, ସତ୍ୟଭାମା, ଶ୍ରୀକୃଷ୍ଣ ବଲ୍ଲଭା, ବୃଷଭାନୁସୁତା, ଗୋପୀ, ମୂଳ ପ୍ରକୃତି, ଈଶ୍ୱରୀ, ଗନ୍ଧର୍ବା, ରାଧିକା, ରମ୍ୟା, ରୁକ୍ମିଣୀ, ପରମେଶ୍ୱରୀ, ପରାତ୍ପରତରା, ପୂର୍ଣ୍ଣା, ପୂର୍ଣ୍ଣଚନ୍ଦ୍ର ବିମାନନା, ଭୁକ୍ତି ମୁକ୍ତି ପ୍ରଦା, ଭବବ୍ୟନ୍ଧ୍ୟା ବିନାଶିନୀ। ଏଇ ଦିବ୍ୟ ନାମକୁ ଆପଣ ସେଇଦିନ ଉଚ୍ଚାରଣ କରି ମାଙ୍କୁ କହିପାରିବେ। ମା ନିଶ୍ଚିନ୍ତ ଆପଣଙ୍କର ଡାକ ଶୁଣିବେ ଏବଂ ଆପଣଙ୍କର ଇଚ୍ଛା ନିଶ୍ଚିନ୍ତ ପୂର୍ଣ୍ଣ କରିବେ। ମୁଁ ବହୁତ ଜଲ୍ଦି ରାଧା ଅଷ୍ଟମୀ ଦିନ ଶ୍ରୀମତୀ ରାଧାରାଣୀଙ୍କ ବିଷୟରେ ସମ୍ପୂର୍ଣ୍ଣ ଗୋଟେ ଭଲ ଭିଡିଓଟେ ଆଣିବି, ଯାହାର ସମ୍ପୂର୍ଣ୍ଣ ଶ୍ରଦ୍ଧା ଓ ନିୟମ ସହିତ ପାଳନ କରି ଆମର ଜନ୍ମ ଜନ୍ମାନ୍ତରର ପାପ ନଷ୍ଟ ହୋଇଯାଏ, ଏହି ସଂସାରର ମାୟାରୁ ମୁକ୍ତି ମିଳିବ। ଶ୍ରୀମତୀ ରାଧାରାଣୀଙ୍କର ମାଧ୍ୟମରେ ଭଗବାନ ଶ୍ରୀକୃଷ୍ଣ ଶରଣ ପାଇ ଗୋଲୋକ ବୃନ୍ଦାବନରେ ସ୍ଥାନ ପାଇପାରିବା, ଯେଉଁଠାରେ ସ୍ୱୟଂ ରାଧାରାଣୀ ସହିତ ଭଗବାନ ଶ୍ରୀକୃଷ୍ଣ ସଦା ବିରାଜମାନ ହୋଇଥାନ୍ତି। ଜୟ ସିୟାରାମ, ଜୟ ଶ୍ରୀକୃଷ୍ଣ। ଶ୍ରୀ।